କେସିଙ୍ଗା ସହରରେ ମଦ୍ୟପ ବାଇକ୍ ଚାଳକ ଓ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ଚିନ୍ତାଜନକ। କେସିଙ୍ଗା ସହରରେ ଗତ ଗୋଟିଏ ମାସର ମାତ୍ର କିଛି ଦିନ ମଧ୍ୟରେ ପୋଲିସ ପକ୍ଷରୁ ଚେକିଂ କରାଯାଇ 80 ଗୋଟି ମଦ୍ୟପ ବାଇକ୍ ଆରୋହୀଙ୍କ ବାଇକ୍ ଧରିବା ରେକର୍ଡ ସୃଷ୍ଟି କରିଥିବା ବେଳେ ଏହା ସହର ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଏହି ରିପୋର୍ଟରୁ ସ୍ପଷ୍ଟ ଅନୁମେୟ ଯେ କେତେ ମଦୁଆ ଗାଡ଼ି ପ୍ରତିଦିନ ଚଳାଉଛନ୍ତି, ଏଠୁ ସ୍ପଷ୍ଟ ଅନୁମେୟ। ସେହିପରି ଗତ ଏକ ବର୍ଷ 2 ମାସ ମଧ୍ୟରେ ପୋଲିସ ରିପୋର୍ଟ ଅନୁଯାୟୀ 45 ଗୋଟି ଦୁର୍ଘଟଣା ହୋଇଛି। ଗତ 2 ମାସ ମଧ୍ୟରେ ହୋଇଥିବା ଛଅଟି ଦୁର୍ଘଟଣାରେ ତିନି ଜଣଙ୍କ ଜୀବନ ଗଲାଣି। ପୋଲିସ ରିପୋର୍ଟକୁ ଛାଡ଼ି ଜାତୀୟ ରାଜପଥ ଆହୁରି ବହୁତ ଛୋଟମୋଟ ଦୁର୍ଘଟଣା ଘଟୁଛି। କିଛି ପୋଲିସରେ ରିପୋର୍ଟ ବି ହେଉନାହିଁ। କେସିଙ୍ଗା ସହରରେ ଅମାନିଆ ବାଇକ୍ ଆରୋହୀ, ଦ୍ରୁତଗତିରେ ଚଳାଉଥିବା ବାଇକ୍ ଆରୋହୀ ଓ ମଦ୍ୟପ ଡ୍ରାଇଭରଙ୍କ ପାଇଁ ଦୁର୍ଘଟଣା ଘଟୁଛି। ଏହାକୁ ଛାଡ଼ି କେସିଙ୍ଗା ସହର ରାସ୍ତା କଡ଼ରେ ଜବରଦଖଲ ଓ ବେପାର ଗାଡ଼ି ଚାଳନା ପାଇଁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଦ୍ରୁତ ଗାଡ଼ି ଚାଳକଙ୍କ ଉପରେ କାହାର ନିୟନ୍ତ୍ରଣ ନଥିବାରୁ ଏମାନଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଏମାନଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ସାଧାରଣ ଲୋକଙ୍କ ଜୀବନ ଯାଇ ପରିବାର ଉଜୁଡ଼ି ଯାଉଛି। ପୁଣି ସହର ମଧ୍ୟରେ ବେପରୁଆ ବାଇକ୍ ଚାଳକଙ୍କ ସାଇଲେନ୍ସର ଖୋଲି ଗାଡ଼ି ଚଲାଇବା ଓ ବିକଟଳ ଶବ୍ଦ କରି ଦ୍ରୁତଗତିରେ ଗାଡ଼ି ମୁଖ୍ୟ ରାସ୍ତା ଓ ୱାର୍ଡ ରାସ୍ତାରେ ଚଳାଇବା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଲୋକଙ୍କୁ ରାସ୍ତାରେ ଚାଲିବା କଷ୍ଟକର ହୋଇପଡ଼ିଛି। ସବୁଠୁ ବିପଜ୍ଜନକ ସ୍ଥିତିରେ ରହିଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଏବଂ ବରିଷ୍ଠ ନାଗରିକ। ଅଧିକାଂଶ ସ୍କୁଲ ଜାତୀୟ ରାଜପଥ କଡ଼ରେ ଥିବାରୁ ଏମାନଙ୍କ ପାଇଁ ସହରର ଟ୍ରାଫିକ୍ ବ୍ୟବସ୍ଥା ବିପଦ ମୁଖକୁ ଠେଲି ହେଉଛି। ପୂର୍ବରୁ ସହରର ଷ୍ଟେରିଂ ଫେଲ୍ ହୋଇ ହସ୍ପିଟାଲ ଛକରେ ଜଣେ ପରିବା ବିକାଳିଙ୍କ ଉପରେ ଚଢ଼ିଯିବା ଓ ଥାନା ନିକଟରେ ଏକ ଭାରୀଯାନ ଦୋକାନ ମଧ୍ୟକୁ ପଶିଯିବା ଭଳି ଘଟଣା ଘଟି ସାରିଲାଣି। ତଥାପି ପ୍ରଶାସନ ସଜାଗ ନାହିଁ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।